ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ସୁବ୍ରତ ଗ୍ୟାରେଜର ଆଉ ଏକ ସୁନ୍ଦର ଭିଡ଼ିଓରେ। ଚାଲନ୍ତୁ, ବେଶୀ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଆଜି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରର ଯେଉଁ କିଛିଟା ସାଇନ୍ସ ଅଛି, ଯେଉଁ ଇଣ୍ଡିକେସନ୍ ତାର ସବୁ ଆସୁଛି, ସେଇ ବିଷୟରେ ଆମେ ଆଜି ଜାଣିବା। ସେସବୁ ଜିନିଷ କ'ଣ କ'ଣ ଦେଖନ୍ତୁ। ଯେତେବେଳେ ଆମେ ଏଠି ଇଗ୍ନିସନ୍କୁ ମୁଁ ଏବେ ଇଗ୍ନିସନ୍କୁ ଏବେ ଅନ୍ କରିଦେଲି। ଅନ୍ କରିବା ମାତ୍ରେ ଏଠି ଦେଖନ୍ତୁ, ବହୁତ କିଛି ଜିନିଷ ଆସିଗଲା। ଗୁଡ଼ିଏ କିଛିଟା ଜିନିଷ ଚାଲି ବି ଗଲା। ଏବେ ଅଫ୍ କରିଦେଲି, ଏବେ ଅନ୍ କରିଦେଲି। ଦେଖନ୍ତୁ, କିଛି ଜିନିଷ ଆସୁଛି ଆଉ କିଛି ଜିନିଷ ଚାଲି ଯାଉଛି। ତେବେ ଆମେ ଫାଷ୍ଟ ଦେଖିବା, ଏଇ ଉପରେ ଯେଉଁ ଏ ସାଇନ୍ ଅଛି, ଇଏ କ'ଣ ସାଇନ୍? ଇଏ ହେଉଛି ଆମର ହ୍ୟାଣ୍ଡ ବ୍ରେକ୍। ଯଦି ମୁଁ ହ୍ୟାଣ୍ଡ ବ୍ରେକ୍ ଏନଗେଜ୍ ଅଛି, ସେ ଆସିବ। ଯେତେବେଳେ ଆମେ ତାକୁ ଡିସଏନଗେଜ୍ କରିଦେଲେ, ମୁଁ ତାକୁ ଏବେ ତଳକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଲା ପରେ ସେ ଦେଖନ୍ତୁ ଗାୟବ ହେଇଗଲା। ଏବେ ଲଗେଇଦେଲି, ସେ ଚାଲି ଆସିଲା। ଦେନ୍ ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ଷ୍ଟିୟରିଂ ରିଲେଟେଡ୍, ଆମର ପାୱାର ଷ୍ଟିୟରିଂ ରିଲେଟେଡ୍ ସେ ଇନଫର୍ମେସନ୍। ଯେତେବେଳେ ଆମେ ତାକୁ ଗାଡ଼ିକୁ ଷ୍ଟାର୍ଟ କରିବା, ସେ ଅଟୋମେଟିକାଲି ଚାଲିଯିବ। ତାପରେ ଆମର ଆସିଗଲା ଇଏ କୁଲାଣ୍ଟ। ଗାଡ଼ି କିଛି ସମୟ ଚାଲିଲା ପରେ ସେ ଅଟୋମେଟିକାଲି ରେଡ୍ ହେଇଯିବ। ଏବେ ଆଇଡଲ୍ ବହୁତ ନର୍ମାଲ, ଗାଡ଼ି ଷ୍ଟାର୍ଟ ହେଇନି, ସକାଳୁ ଅଛି କିଛି ସମୟ ପାଇଁ, ସେଇଥିପାଇଁ ସେ ବ୍ଲୁ କଲର୍ର ଶୋ କରୁଛି, ତାମାନେ ପୁରା ଥଣ୍ଡା ଅଛି। ତାପରେ ଆସିଗଲା ସବୁଠୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଇଣ୍ଡିକେସନ୍ ରହିଲା ଆମର ଇଏ ହେଲା ଚେକ୍ ଇଞ୍ଜିନ୍। ଯଦି ଗାଡ଼ିର ଇଞ୍ଜିନ୍ର କୌଣସି ବି ପ୍ରୋବ୍ଲେମ୍ ଥିବ, କିଛି ଫଲ୍ଟ ଆସିଛି କି ସେନ୍ସର ହଉ କି କୌଣସି କିଛି ଜିନିଷରେ ହଉ, ତ ଚେକ୍ ଇଞ୍ଜିନ୍ର ଲାଇଟ୍ ଆସିଯାଏ। ଆଉ ଇଏ ସାଧାରଣତଃ ଇଗ୍ନିସନ୍ ଅନ୍ରେ ଆସିଛି, କିନ୍ତୁ ସେ ଅଟୋମେଟିକାଲି ଯେତେବେଳେ ଆମେ ଅଫ୍ କରିଦେବା, ସରି, ଯେତେବେଳେ ଆମେ ଷ୍ଟାର୍ଟ କରିବା, ସେ ଅଟୋମେଟିକାଲି ଚାଲିଯିବ। ଯଦି କିନ୍ତୁ ଷ୍ଟାର୍ଟ ପରେ ଯଦି ସେ ଇଞ୍ଜିନ୍ର ଚେକ୍ ଇଞ୍ଜିନ୍ର ଲାଇଟ୍ ଆସୁଛି, ତାମାନେ ଜାଣିନିଅନ୍ତୁ ଗାଡ଼ି ବହୁତ ହି କ୍ରିଟିକାଲ କଣ୍ଡିସନ୍ସ ଅଛି। ଆଉ ସେ ସମୟରେ ଗାଡ଼ି ଚଲେଇବାକୁ ଆଭଏଡ଼ କରନ୍ତୁ ଆଉ ତାକୁ ଟୋ କରିକି କି ଯେମିତି ବି ହେଉ ସର୍ଭିସ୍ ସେଣ୍ଟରକୁ ଗାଡ଼ିକୁ ଅତିରୁ ଅତି ଶୀଘ୍ର ନେଇକି ଯାଆନ୍ତୁ। ତାପରେ ସମସ୍ତେ ଜାଣିଛନ୍ତି ଏଇ ଚିହ୍ନଟା କ'ଣ? ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତାପରେ ତଳେ ଦେଖନ୍ତୁ, ଇଏ ବି ଜାଣିଥିବେ ଆପଣମାନେ, ଇଏ ହେଉଛି ଆମ ବ୍ୟାଟେରୀର ଇଣ୍ଡିକେଟର, ବ୍ୟାଟେରୀର କଣ୍ଡିସନ। ଏବେ ଯେହେତୁ ବ୍ୟାଟେରୀ ଡ୍ରେନ୍ ହେଇ ଚାଲିଛି ବର୍ତ୍ତମାନ, ଯେହେତୁ ଆମ ଗାଡ଼ି ଷ୍ଟାର୍ଟ ନାହିଁ। ହଁ, ଜାଣନ୍ତୁ, ଷ୍ଟାର୍ଟ ଯେତେବେଳେ ଗାଡ଼ି ହେଇଯିବ, ସେ ଗାଡ଼ି ବ୍ୟାଟେରୀ ଅଟୋମେଟିକାଲି ସେ ଚାର୍ଜ ହେବା ଆରମ୍ଭ ହେଇଯିବ। କିନ୍ତୁ ବର୍ତ୍ତମାନ ଏବେ ଗାଡ଼ିର ପାୱାର ସେ ମାନେ ସରୁ, ଗାଡ଼ି ବ୍ୟାଟେରୀ ଏବେ ଡିସଚାର୍ଜ କଣ୍ଡିସନରେ ଅଛି। ଆଉ ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ଯଦି କୌଣସି ଅଏଲ୍, କୌଣସି ଇଞ୍ଜିନ୍ ଅଏଲ୍ର ପ୍ରେସର କମ୍ ଥିବ କିମ୍ବା କୌଣସି ଲିକେଜ୍ ଥିବ କୌଣସି କିଛି ଜିନିଷ, ତେବେ ସିଏ ହେଉଛି ତାର ସେଇ ଇଣ୍ଡିକେସନ୍, ମାନେ ଅଏଲ୍ ରିଲେଟେଡ୍ ଇଣ୍ଡିକେସନ୍ ଇଞ୍ଜିନ୍ ଅଏଲ୍ର। ତ ସିଏ ବି ଯଦି ଆମର ଷ୍ଟାର୍ଟିଂ ପୋଜିସନ୍ କି କଣ୍ଟିନ୍ୟୁ ରହିଲା, ତା ବି ତେବେ ବି ପ୍ରୋବ୍ଲେମ୍। ଆପଣ ଯାଇକି ସର୍ଭିସ୍ ସେଣ୍ଟର ଦେଖାନ୍ତୁ ସେ କ'ଣ ହେଉଛି, କ'ଣ ତାର ଇଏ। ହଁ, ମୁଁ କ'ଣ କହୁଥିଲି? ଏଇ ଜିନିଷଟା ଯେଉଁ କହୁଥିଲି, ଇଏ ହେଉଛି ଆମର ସିଟ୍ ବେଲ୍ଟ। ଯେତେବେଳେ ଆମେ ସିଟ୍ ବେଲ୍ଟ ଲାଗିନଥିବ, ସେ ଇଣ୍ଡିକେସନ୍ ଆସିବ। ଦେଖନ୍ତୁ, ଏବେ ମୁଁ ସିଟ୍ ବେଲ୍ଟକୁ କନେକ୍ଟ କରିଦେଲି, ଲଗେଇଦେଲି, ଦେଖନ୍ତୁ ସେ ଚାଲିଗଲା। ଏବେ ମୁଁ ପୁଣି ଖୋଲିଦେଲି, ସେ ପୁଣି ଚାଲି ଆସିଲା। ଇଏ ହେଉଛି ସିଟ୍ ବେଲ୍ଟର ଇଣ୍ଡିକେସନ୍। ଆଉ ଏବେ ମୁଁ ଆଉ ଥରେ ଅଫ୍ କରୁଛି ଇଗ୍ନିସନ୍, ପୁଣି ଥରେ ଏବେ ଅନ୍ କଲି। ଇଏ ହେଉଛି କ'ଣ? ଇଏ ହେଉଛି ଆମର ଚାବି। ଯଦି ଆମର ଏଇ ଯେଉଁ କି ରହୁଛି, ଯଦି ଆମେ କିକୁ ଅଲଗା କେଉଁଠି ତାର ଯେଉଁ ଏଇ ଅଛି ସବୁ ଗୁଡ଼ା, ଯଦି ଆମେ ଅଲଗା କି ଗୋଟେ କିଛି ଗୋଟେ ଇନସର୍ଟ କରିବା କି ଯଦି କୌଣସି କିଛି ଛେଡ଼ଛାଡ଼ କରିବା ଗାଡ଼ି ଚାବି ସହିତ, ତେବେ ସେ ସାଇନ୍ ସେ ଅଟୋମେଟିକାଲି ରହିବ, ସେ ଯିବନି। ତାମାନେ ଗାଡ଼ି ଡିଟେକ୍ଟ କରିବ ଯେ ଇଏ ଗାଡ଼ିର ଅରିଜିନାଲ କି ନୁହେଁ, ଆଉ କିଛି ଜିନିଷରେ ତାକୁ ଖୋଲିବାକୁ ଟ୍ରାଏ କରାଯାଉଛି, ସେ ତାର ସିଏ ସେ ଇଣ୍ଡିକେସନ୍। ଏବେ ଅଫ୍ କଲି, ପୁଣି ଥରେ ଏବେ ଅନ୍ କଲି। ହଁ, ଆଉ ଗୋଟେ ଅଛି ଏଇ ଚିହ୍ନଟା ଦେଖନ୍ତୁ, ଇଏ ହେଉଛି କ'ଣ? ଇଏ ହେଉଛି ଆମର ଏୟାର ବ୍ୟାଗ୍। ଗାଡ଼ିର ଯେଉଁ ଏୟାର ବ୍ୟାଗ୍ କୋଉଠି ରହେ ତ ଆପଣ ଜାଣିଛନ୍ତି, ଗୋଟେ ଥାଏ ଏଇଠି ସିଟ୍ର, ଏ ସରି, ଷ୍ଟେରିଂର ଏଇଠି ଡ୍ରାଇଭର ପାଇଁ, ଆଉ ଗୋଟେ କୋ ଡ୍ରାଇଭରର ଏଇ ଜାଗାରେ ଥାଏ। ଏବେ ତ ଆପଣମାନେ ଜାଣିଛନ୍ତି, 6 air bag, 7 air bag ସବୁ ଗାଡ଼ିରେ ସବୁ ଆସୁଛି। ସେପଟକୁ ଆମେ ଯିବାନି। ତେବେ ଏଇସବୁ ନର୍ମାଲ କିଛି ଜିନିଷ ଥିଲା, ଯାହା ଜାଣିବା ଆପଣମାନଙ୍କର ବହୁତ ଜରୁରୀ ଥିଲା, ଯାହାକୁ ମୁଁ ଜଣେଇଲି। ଏଠି ଇଏ ତ ଆପଣ ଦେଖୁଛନ୍ତି ଟାଇମ୍, ଏଠି ତ ଆପଣଙ୍କର ଶୋ କରିବ ଆଭରେଜ। ଇଏ ତ ଆପଣ ଜାଣିଛନ୍ତି ଅଏଲ୍। ଆଉ ୟାକୁ ଯଦି ଆମେ ପ୍ରେସ୍ କରିବା, ଏଠି ଆସିଗଲା ରେଞ୍ଜ, କେତେ ଗାଡ଼ି ଚାଲିବ, 265 kilometre range ଆଉ ଗାଡ଼ି ଯିବ ଯେତିକି ତେଲ ଅଛି। ଆଉ ଥରେ ଯଦି ପ୍ରେସ୍ କରିବା, ଏଠି ଆଭରେଜ ଶୋ କରିବ। ଏବେ ଶୋ କରୁନି। ଗାଡ଼ି ଚାଲିଲା ପରେ ସେ ଟିକେ ସମୟ ପରେ ବେଳେବେଳେ ପଳାଏ, ପୁଣି ସେ ଆସିଯିବ, କିଛି ଅସୁବିଧା ନାହିଁ ସେଥିପାଇଁ। ଜାଣିଛନ୍ତି, ଏପଟେ ରେଞ୍ଜ, ଏପଟେ ହେଲା ଆମର ସେମିତି ପ୍ରେସ୍ କଲେ ସେ ଗାଡ଼ି ଟ୍ରିପ୍ ଏ, ଟ୍ରିପ୍ ବି, କେତେ କିଲୋମିଟର ଟୋଟାଲ ଓଭରଅଲ୍ ଆଜି ପର୍ଯ୍ୟନ୍ତ ଗାଡ଼ି ଆପଣଙ୍କର ଚାଲିଛି, ସେଇ ରିଲେଟେଡ଼ ଇନଫର୍ମେସନ୍ ଆସିବ। ଆଉ ଇଏ ତ ଜାଣିଛନ୍ତି ଆପଣଙ୍କ ସ୍ପିଡୋମିଟର, ଆପଣଙ୍କର ଗାଡ଼ି କେତେ ସ୍ପିଡ଼ରେ ଚାଲିଛି ସିଏ ହେଉଛି। ଇଏ ହେଲା ଆପଣଙ୍କର RPM ଗଜ୍, କେତେ RPMରେ ଗାଡ଼ି ଚାଲିଛନ୍ତି। ସବୁବେଳେ ଟ୍ରାଏ କରନ୍ତୁ 2 ଟୁ 3 ଭିତରେ ଚଲେଇବା ପାଇଁ।
ଆଇଡଲ୍ ପୋଜିସନ୍ ଟୁ ଯେତିକି ଆପଣ ରେସ୍ ଦେବେ ଗାଡ଼ିକୁ, ଯେତିକି ପାୱାର ସେ ଜୋର ଇଞ୍ଜିନ୍ ଉପରେ ଜୋର ପଡ଼ିବ, ସେ RPM ସେତିକି ଉପରୁ ଉପରକୁ ଯିବ। ଆଉ ତା ସହିତ ଆପଣଙ୍କର ଯେଉଁ ମାଇଲେଜ ଗାଡ଼ିର ସେ ଡ୍ରପ୍ ହେଇ ହେଇ ଚାଲିବ। ତ ସେଇଟା ଦେଖନ୍ତୁ, ସବୁବେଳେ କମ୍ ମାନେ ମିନିମାଲ ଗୋଟେ RPM 70-80 ଭିତରେ ଗାଡ଼ି 80-90ରେ କ୍ରୁଜ୍ କରନ୍ତୁ। ଏସବୁ ଛୋଟ ଛୋଟ ଜିନିଷ ଥିଲା, ମୁଁ ଯାହାକୁ ଗୋଟେ ଭିଡ଼ିଓରେ ଜଣେଇବା ପାଇଁ ଆପଣମାନଙ୍କୁ ଚାହୁଁଥିଲି। ଯିଏ ବି ବିଲକୁଲ ନୂଆ, ଯେଉଁମାନେ ମାନେ କିଛି ବି ଜାଣିନଥିବେ, ସେ ବି ଆରାମରେ ସୁନ୍ଦର ଭାବରେ ତାକୁ ଜାଣିପାରିବେ। Thank you friends. ଏମିତି ସବୁ ଜିନିଷ ପାଇଁ ଆମ ଚ୍ୟାନେଲ ସୁବ୍ରତ ଗ୍ୟାରେଜକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.